ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ ପୁଣି କୋରୋନା ଆତଙ୍କ। ମହାମାରୀ କୋରୋନାର ନୂଆ ଷ୍ଟ୍ରେନ୍ ମହାରାଷ୍ଟ୍ର ସମେତ ଦେଶ କେତେକ ରାଜ୍ୟରେ ଏବେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଛି। ମହାରାଷ୍ଟ୍ରରେ ତ ପୁଣି ଲକଡାଉନ ଲାଗୁ ହୋଇସାରିଛି। ମୁମ୍ବାଇରେ ପ୍ରଶାସନ କୋରୋନା ମୁକାବିଲା ନେଇ ନୂଆ ଗାଇଡଲାଇନ ଜାରି କରିଛି। ମହାରାଷ୍ଟ୍ର ଭଳି କେରଳ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶରେ ବି କୋରୋନା ସଂକ୍ରମଣ ବଢୁଛି। ଲୋକେ ବେପରୁଆ ହେବାରୁ ଏସବୁ ରାଜ୍ୟରେ କୋରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କେବଳ ମହାରାଷ୍ଟ୍ର ଓ କେରଳରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟାର ପ୍ରାୟ 76%। କେବଳ ଏହି ପାଞ୍ଚଟି ରାଜ୍ୟରେ 78% କୋରୋନା ମୃତ୍ୟୁ ମାମଲା ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ କୋରୋନା ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ 6112ଟି ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରେ 37% ଲୋକଙ୍କୁ କୋରୋନା ହୋଇଛି। ମହାରାଷ୍ଟ୍ର ଭଳି ଗତ 7 ଦିନ ମଧ୍ୟରେ ପଞ୍ଜାବରେ ମଧ୍ୟ ହଠାତ୍ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ 383ଟି କେସ୍ ସାମ୍ନାକୁ ଆସିଛି। ଛତିଶଗଡ଼ ଓ କେରଳରେ ମଧ୍ୟ ସଂକ୍ରମଣ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ଭିତରେ 18ଟି ରାଜ୍ୟରେ ନୂଆ ମାମଲା ସାମ୍ନାକୁ ଆସିନଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେଲେଙ୍ଗାନା, ହରିୟାଣା, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ତ୍ରିପୁରା, ଆସାମ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ମଣିପୁର, ମେଘାଳୟ, ଲଦାଖ, ମିଜୋରାମ, ସିକିମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଓ ନିକୋବର, ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଓ ଡିଉରେ ନୂଆ ମାମଲା ସାମ୍ନାକୁ ଆସିନାହିଁ। ମହାରାଷ୍ଟ୍ରରେ କୋରୋନା ସ୍ଥିତି ଜଟିଳ ହେବା ପରେ ଓଡ଼ିଶାକୁ ଘାରିଛି ଭୟ। ଲୋକେ ବେପରୁଆ ହେବାରୁ ମହାରାଷ୍ଟ୍ରରେ କୋରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ତେଣୁ ଓଡ଼ିଶାରେ ପୁଣି କୋରୋନା କଟକଣା କଡ଼ାକଡ଼ି ହେବ ବୋଲି ସଂକେତ ମିଳିଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଆମ ରାଜ୍ୟରେ କୋରୋନା ସ୍ଥିତି ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଭଲ ସ୍ଥିତିରେ ଅଛି। ଡିଏମ୍ଇଟି ଡାକ୍ତର ପ୍ରଫେସର ସିବିକେ ମହାନ୍ତିଙ୍କ ମତରେ ଓଡ଼ିଶାରେ କୋରୋନା ସ୍ଥିତି ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଭଲ। କାଁ ଭାଁ ଲୋକଙ୍କଠାରେ କୋରୋନା ଭୂତାଣୁ ଚିହ୍ନଟ ହେଉଛି, କିନ୍ତୁ କୌଣସି ଏକ ସ୍ଥାନରୁ ମାତ୍ରାଧିକ କେସ୍ ଆସୁନାହିଁ। ତେଣୁ ଲକଡାଉନର ଆବଶ୍ୟକତା ନାହିଁ। କିନ୍ତୁ ଭୁବନେଶ୍ୱର ଡିସିପି କହିଛନ୍ତି, ଖୁବ୍ ଶୀଘ୍ର ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି ହେବ। ରାଜଧାନୀରେ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟ ଟିମ୍ ଏ ଦିଗରେ କାର୍ଯ୍ୟ କରୁଛି। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶରେ କିଛି ରାଜ୍ୟରେ କରୋନାରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଧାର୍ମିକ ଅନୁଷ୍ଠାନ, ବଜାର, ବିଭିନ୍ନ ଅନୁଷ୍ଠାନରେ କୋଭିଡର କଡ଼ା ନିୟମ ଲାଗୁ ହେବ। ସରକାରୀ କାର୍ଯ୍ୟାଳୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ, ତହସିଲ, ଏନ୍ଏସି ଗୁଡ଼ିକରେ ହେବ ମାସ୍କ ଚେକିଂ ପଏଣ୍ଟ। ସ୍ଥାନୀୟ ଥାନା ଅଧିକାରୀଙ୍କ ସହାୟତାରେ ବିଡିଓ ଓ ତହସିଲଦାର ମାସ୍କ ଯାଞ୍ଚ କରିବେ। ଆଶା, ଅଙ୍ଗନବାଡି, ଏଏନ୍ଏମ୍ କୋରୋନା ସନ୍ଦିଗ୍ଧମାନଙ୍କୁ ଚିହ୍ନଟ ସହ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀମାନେ କୋଭିଡ କଟକଣା ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଶାସନିକ ଅଧିକାରୀ କୋଭିଡ ପଞ୍ଚସୂତ୍ର ନିୟମକୁ ପାଳନ କରିବା ପାଇଁ ଲେଟର ଟୁ ଅପିଲ ସବୁ ଦୋକାନୀମାନଙ୍କୁ ବାଣ୍ଟିବେ। ମହାରାଷ୍ଟ୍ରରେ କୋରୋନା ବଢ଼ିବା ପରେ ଶୁକ୍ରବାର ସବୁ ଜିଲ୍ଲାପାଳମାନଙ୍କୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ଟେଷ୍ଟିଂ ପର୍ଯ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ କଟକଣା ବଢ଼ାଇବାକୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଗାଇଡଲାଇନ ମାନିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଗୃହରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ସହ କିଛି ରାଜ୍ୟରେ କୋଭିଡର ପ୍ରଭାବ ଦେଖାଦେଲାଣି। କୋଭିଡ ମହାମାରୀ ପ୍ରତି ଗାଁ, ପ୍ରତି ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି। ଆମେ ଦୃଢ଼ତାର ସହ ମୁକାବିଲା କରିଛୁ। ଲକଡାଉନ ଘୋଷଣା କରିଥିଲୁ। କୋଭିଡ ମୁକାବିଲା ପାଇଁ ଓଡ଼ିଶା ପ୍ରଶଂସିତ ହୋଇଛି। କୋଭିଡରେ ସରପଞ୍ଚ, ଆଶାକର୍ମୀ ଓ ଅନ୍ୟମାନେ ଭଲ କାମ କରିଛନ୍ତି। କୋଭିଡ ସତ୍ତ୍ୱେ ଗତବର୍ଷ ତୁଳନାରେ 7.3% ରାଜସ୍ୱ ସଂଗ୍ରହ ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟା ଆଶ୍ରମ ମୁଖ୍ୟ ସ୍ୱାମୀଜୀଙ୍କୁ ଅଜଣା ଫୋନରେ ହତ୍ୟା ଧମକ।
ନକ୍ସଲ ନାଁରେ ଆଶ୍ରମ ମୁଖ୍ୟ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ମିଳିଛି ଏହି ହତ୍ୟା ଧମକ। ଧମକ ଦେଇଛନ୍ତି କେହି ଜଣେ ଦୁର୍ବୃତ୍ତ। 4 ଦିନ ମଧ୍ୟରେ ହତ୍ୟା ସହ ଜଲେଶପଟା ଆଶ୍ରମକୁ ଉଡ଼ାଇ ଦେବାକୁ ଧମକ ଦେଇଥିବା ଜଣାପଡ଼ିଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଛନ୍ତି ସ୍ୱାମୀଜୀଙ୍କ ସହ ଜଲେଶପଟା ଆଶ୍ରମର କର୍ମକର୍ତ୍ତା। ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ଏନେଇ ମାମଲା ରୁଜୁ ହୋଇଛି। 2008 ମସିହାରେ ମଧ୍ୟ ଅନୁରୂପ ଭାବେ ଏଭଳି ହତ୍ୟା ଧମକ ଆସିଥିଲା ତତ୍କାଳୀନ ଆଶ୍ରମ ମୁଖ୍ୟ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ।
5 ବଜେ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ମୁଁ ତାକୁ ଉଠାଇଲା ପରେ ସେ ହିନ୍ଦୀରେ କଥାବାର୍ତ୍ତା କହିଲା। କହିଲା, ମୁଁ ତୁମ ଜଲେଶପଟା ଆଶ୍ରମକୁ 4 ଦିନ ଭିତରେ ଉଡ଼େଇ ଦେବି, ତୁମକୁ ବି ଉଡ଼େଇ ଦିଆଯିବ 4 ଦିନ ଭିତରେ, ଆଉ ତୁମେ ବହୁତ ଉତ୍ପାତ ହେଉଛ। ଆଉ ଫୋନ୍ ହେଲା ପରେ ସେ କାଟିଦେଲା ଫୋନ୍, ଆଉ କଥା ହେଇନି ମୋ ସହିତ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ସୂଚନା ଦେଲା ପରେ ଆମର OIC ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ଆଉ FIR ବି ଆମ ଗ୍ରହଣ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଆଶ୍ରମ ମୁଖ୍ୟଙ୍କ ପାଖକୁ ଯେଉଁ ହତ୍ୟା ଧମକ ଆସିଛି, ଯେଉଁ ଫୋନ କଲଟି ଆସିଛି, କିଏ ସେଇ ବ୍ୟକ୍ତି, ସେ ଦୁର୍ବୃତ୍ତ ଜଣକ କିଏ, ସେ ନେଇକି କିଛି ସୂଚନା ମିଳିଲାଣି?
କେହି ଜଣେ ଦୁର୍ବୃତ୍ତ ଅଜଣା ଫୋନ ନମ୍ବରରୁ ଫୋନ କଲ୍ କରିଥିଲେ ସ୍ୱାମୀଜୀଙ୍କର ମୋବାଇଲକୁ, ଯାହା ଜଣାପଡୁଛି ସେଇ ହିନ୍ଦୀ ଭାଷାରେ କହିଥିଲେ ଏବଂ ଆପଣଙ୍କର ଆଶ୍ରମକୁ ଏବଂ ଆପଣଙ୍କ ସମେତ ସମସ୍ତଙ୍କୁ ଏଠାରେ ଉଡେଇ ଦିଆଯିବ ଏବଂ ଆଗାମୀ 4 ଦିନ ମଧ୍ୟରେ ଆମେ ଏହି କାର୍ଯ୍ୟ କରିବୁ ବୋଲି ହିନ୍ଦୀ ଭାଷାରେ କହିଥିଲେ। ସ୍ୱାମୀଜୀ କିଛି ପଚାରିବା ପୂର୍ବରୁ ଦୁର୍ବୃତ୍ତ ଜଣକ ଫୋନ ରଖିଦେଇଥିଲେ। ଏହାପରେ ସ୍ୱାମୀଜୀଙ୍କ ସମେତ ଆଶ୍ରମର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ତୁମୁଡ଼ିବନ୍ଧ ଥାନାକୁ ଯାଇ ଲିଖିତ ଅଭିଯୋଗ ଦେଇଥିଲେ। ଏତଲାକୁ ଗ୍ରହଣ କରି ତୁମୁଡ଼ିବନ୍ଧ ଥାନା ଅଧିକାରୀ ସଦଳବଳେ ଯାଇ ଆଶ୍ରମ ଚତୁର୍ପାର୍ଶ୍ୱରେ ତଦନ୍ତ କରିଥିଲେ ଏବଂ ଯୋଉ ଏତଲା ଦେଇଥିଲେ ଏତଲାକୁ ଆଧାର କରି ଛାନଭିନ ମଧ୍ୟ କରିଥିଲେ, କେଉଁ ନମ୍ବରରୁ କଲ୍ ଆସିଛି ଏବଂ ସେ କଲର ଉଦ୍ଦେଶ୍ୟ କଣ ଥିଲା ତାହାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ପାଖାପାଖି ଅଞ୍ଚଳରେ ମଧ୍ୟ ଲୋକଙ୍କୁ ପଚାରି ବୁଝିଥିଲେ ଯେ ନମ୍ବରଟି କାହାର, ସେଇ ନମ୍ବର ଉପରେ ମଧ୍ୟ ଅଧିକ ତଦନ୍ତ ଚଳାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ମୋବାଇଲ ସେ ଯୋଉ ନମ୍ବରରେ କହିଥିଲେ ସେଇ ନମ୍ବରଟି ବର୍ତ୍ତମାନ ସୁଇଚ ଅଫ୍ ରହିଛି ଏବଂ ନମ୍ବରର ଟ୍ରାକିଂ କରିବା ପାଇଁ ମଧ୍ୟ ଯୋଗାଯୋଗ କରାଯାଉଛି। ବର୍ତ୍ତମାନ ଯାହା ଜଣାପଡୁଛି, କନ୍ଧମାଳ ଜିଲ୍ଲାର ଯୋଉ ତୁମୁଡ଼ିବନ୍ଧ ଜଲେଶପଡ଼ା ସ୍ଥିତ ସଂସ୍କୃତ କନ୍ୟାଶ୍ରମକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଆଯାଇଛି ପୋଲିସ ତରଫରୁ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳରେ ମଧ୍ୟ 2-3ଟି ଜାଗାରେ ନାକା ଚାଲିଛି ଏବଂ ଗାଡି ମଟର ଗୁଡିକ ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ କୌଣସି ଅଚିହ୍ନା ଯୁବକ ଯେମିତି ଆଶ୍ରମ ଭିତରକୁ ପରିସର ମଧ୍ୟକୁ ନ ଆସନ୍ତି ସେଥିପ୍ରତି ମଧ୍ୟ ସଜାଗ ରହିଛନ୍ତି। ଯାହା ଜଣାପଡୁଛି, କନ୍ଧମାଳ ଜିଲ୍ଲାର ଯୋଉ ତୁମୁଡ଼ିବନ୍ଧ ଜଲେଶପଡ଼ା ଆଶ୍ରମ ରହିଛି, ବର୍ତ୍ତମାନ ଆଶ୍ରମକୁ ପୋଲିସ ସୁରକ୍ଷା ଦେବା ସହିତ ସ୍ଥାନୀୟ ଅଞ୍ଚଳର ମଧ୍ୟ କିଛି ଯୁବକ ମଧ୍ୟ ଯାଇଛନ୍ତି ଏବଂ ଆଶ୍ରମର କାର୍ଯ୍ୟକର୍ତ୍ତା ମାନେ ଏବଂ ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ କିଛି ସ୍ଥାନୀୟ ଲୋକ ମଧ୍ୟ ଯାଇଛନ୍ତି ଆଶ୍ରମକୁ, ଯାହାକି ସ୍ୱାମୀଜୀଙ୍କର କୋଉ ଆଧାରରେ କଲ୍ ଆସିଛି ତାହାକୁ ମଧ୍ୟ ଜାଣିବା ପାଇଁ। ଯାହା ଜଣାପଡୁଛି, ସ୍ୱାମୀ ମୁକ୍ତାନନ୍ଦଜୀ ସମ୍ବଲପୁର କୁଚିଣ୍ଡାରୁ ଗତକାଲି ହିଁ ଆସିଥିଲେ ଏବଂ ତାଙ୍କର ବିଶ୍ରାମ କକ୍ଷରେ ରହିଥିଲେ। ସେହି ସମୟରେ ଅପରାହ୍ନ 4:30 ସମୟରେ ଫୋନ କଲ୍ ଆସିଥିଲା। ଯାହା ଜଣା ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କନ୍ଧମାଳ ଏସପିଙ୍କ କହିବା ମୁତାବକ ସମ୍ପୂର୍ଣ୍ଣ ରୂପେ ଆଶ୍ରମକୁ ସୁରକ୍ଷା ଦିଆଯାଉଛି ଏବଂ ଅତି ଶୀଘ୍ର ଯୋଉ ଫୋନ କଲ୍ ଆସିଛି, ଫୋନ କଲ୍ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ମଧ୍ୟ ତଦନ୍ତ ଚାଲିଛି।
କେହି ଜଣେ ଅଜଣା ବ୍ୟକ୍ତିଙ୍କର ହତ୍ୟା ଧମକ ଫୋନ ଆସିବା ପରେ ବର୍ତ୍ତମାନ ଆଶ୍ରମ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅପରପକ୍ଷରେ ମଧ୍ୟ ଛାନଭିନ ଚାଲିଛି କିଏ ସେଇ ଅଜଣା ବ୍ୟକ୍ତି। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ପାଇଁ ନାନା ଅସୁବିଧା ଭୋଗୁଛନ୍ତି ଲୋକେ। ଢେଙ୍କାନାଳ ସହରର ବ୍ୟସ୍ତବହୁଳ କଣ୍ଟାନାଳୀ ବାଇପାସ୍ ନିକଟରେ ଅଧପନ୍ତରିଆ କାମକୁ ନେଇ ଧୂଳି ଧୂଆଁରେ କଲବଲ ଲୋକେ ଗତକାଲି ମଧ୍ୟ ରାଜପଥ ଅବରୋଧ କରିଥିଲେ। ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ ପକ୍ଷରୁ ଅର୍ଦ୍ଧନିର୍ମିତ ରାସ୍ତାରେ ପାଣି ମଧ୍ୟ ପକାଯାଉନଥିବା ଏବଂ ବହୁ ଦୁର୍ଘଟଣା ଘଟୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଣୁ ଖୁବ୍ ଶୀଘ୍ର ଏ ଦିଗରେ ସ୍ଥାନୀୟ ପ୍ରଶାସନ ଓ ଠିକା ସଂସ୍ଥା ପକ୍ଷରୁ ପଦକ୍ଷେପ ନ ନେଲେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ପ୍ରତିନିଧି ଅଛନ୍ତି ଆଶିଷ ଶତପଥୀ। ଆଶିଷ, ରାସ୍ତା ସମ୍ପ୍ରସାରଣ କରାଯିବ, କିନ୍ତୁ ଅହେତୁକ ବିଳମ୍ବ କାହିଁକି ହେଉଛି, ସମସ୍ୟା କେଉଁଠି ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଯାହା ପୂର୍ବରୁ କୁହାଯାଉଥିଲା ଯେ 2021 ମାର୍ଚ୍ଚ ସୁଦ୍ଧା 55 ନମ୍ବର ଜାତୀୟ ରାଜପଥର ଯେଉଁ ସମ୍ପ୍ରସାରଣ ଅର୍ଥାତ୍ ଫୋରଲେନିଂ କାମ ରହିଛି ତାହା ସରିବା କଥା, କିନ୍ତୁ ସେଥିରେ ଅହେତୁକ ବିଳମ୍ବ ଯେଉଁ ହେଉଛି, ସେଥିପାଇଁ ଯଦି କହିବା ତେବେ ଢେଙ୍କାନାଳ ସହର ଦେଇ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯାଇଛି ବା କଣ୍ଟାନାଳି ବାଇପାସ୍ ଛକ ନିକଟରେ ଧୂଳି ଧୂଆଁରେ ଲୋକମାନେ କଲବଲ ହେଉଛନ୍ତି ଏବଂ ଦେଖିପାରୁଥିବେ ଯାହା ଆମେ ଚିତ୍ର ମଧ୍ୟ ଦେଖାଉଛୁ, ବର୍ତ୍ତମାନ ତାଜା ଚିତ୍ର ରହିଛି। ଏଠି ଯେଉଁଭଳି ଭାବରେ ଧୂଳି ଧୂଆଁ ଉଡୁଛି, କୁହୁଡ଼ିର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ତ ୟାକୁ ନେଇ ଯେତେବେଳେ ଅଞ୍ଚଳବାସୀ ଏଠି ଯେଉଁ ରହୁଛନ୍ତି କଣ୍ଟାନାଳି ବାଇପାସ୍ ଛକ ନିକଟରେ କୁହନ୍ତୁ, ବନମାଳୀ ପ୍ରସାଦ ଏବଂ ଦେଉଳସାହି, ଏସବୁ ଅଞ୍ଚଳରେ ଧୂଳି ଧୂଆଁ ଏତେ ମାତ୍ରାରେ ଉଡୁଛି, ଲୋକମାନେ ଘରେ ମଧ୍ୟ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ଆମେ ଆଲୋଚନା ମଧ୍ୟ କରିବା ପ୍ରସଙ୍ଗରେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଗତକାଲି ରାସ୍ତା ଅବରୋଧ କରିଥିଲେ ଏବଂ ଯେଉଁ ଅଭିଯୋଗ କରୁଛୁ ରହିଛି ଏଠି ଯେ ଧୂଳି ଧୂଆଁ ପ୍ରବଳ ଉଡୁଛି, ପ୍ରକୃତରେ କ'ଣ ଅସୁବିଧା ହେଉଛି? କେତେ
ଅସୁବିଧା ହେଉଛି? 2021 ସୁଦ୍ଧା ମାର୍ଚ୍ଚ ସୁଦ୍ଧା କାମ ସାରିବାର ଅଛି, ସେ କାମ ସାରିନାହାନ୍ତି। ବର୍ତ୍ତମାନ କାମ ସ୍ପିଡ଼ରେ ହେଉନି, କାମ ହେଉନି। ରାଜରାସ୍ତା ବର୍ତ୍ତମାନ ଅନ୍ଧାର, ଦୋକାନ ବାଡ଼ି ପୁରା ବନ୍ଦ, ଘର ଦ୍ୱାର କବାଟ ଫବାଟ ବନ୍ଦ। ତେଣୁକରି ସେମାନେ ପ୍ରଶାସନକୁ ଆମେ ଜଣେଇଲୁ, ପ୍ରଶାସନ କିଛି ଆକ୍ଷେପ ନେଉନାହାନ୍ତି। ତେଣୁ ରାଜରାସ୍ତାକୁ କାଲି ଓହ୍ଲେଇଥିଲୁ। ଆଜି ସକାଳୁ ସେ ପାଣି ଫାଣି ପକେଇବା ସେଇ ଯେଉଁ ନିୟମ ସିଏ ରଖିଛନ୍ତି ଗାୟତ୍ରୀ, ସେଇ ନିୟମଟା ସିଏ କରିଛି। ପାଣି ମଧ୍ୟ ପକାଉନାହାନ୍ତି, ଲୋକ ପୁରା ଅନ୍ଧାରରେ। ଗୋଟେ ବର୍ତ୍ତମାନ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଭଲ ମନ୍ଦ ଅଛି, ଲୋକ ବି ମର୍ଶାଲେ ଅନେକ ଆସିପାରୁନାହାନ୍ତି। ତେଣୁ ପ୍ରଶାସନ ଏଇଟା ଆକ୍ଷେପ ନେଲାଣି, ପୁଣି ରାଜରାସ୍ତାକୁ ଓହ୍ଲେଇ ଏହା ଲୋକ।
ଆଜ୍ଞା, ଦୁଇ ଦୁଇ ଥର ଆଜ୍ଞା ରାସ୍ତାରୋକ ଏଠି କଲେଣି, ଆପଣମାନେ ବିରୋଧ କଲେଣି ଯେ ଏଠି ପାଣି ପକା ଯାଉନାହିଁ ଏବଂ ଯେଉଁ କାର୍ଯ୍ୟରେ ବିଳମ୍ବ ହେଉଛି ଏନ୍ଏଚ୍ କାର୍ଯ୍ୟରେ, ସେଥିପାଇଁ ଦୁର୍ଘଟଣା ବି ଘଟୁଛି। ପ୍ରକୃତରେ କ'ଣ ଅସୁବିଧା ହେଉଛି ଏଠି?
ଆକ୍ଚୁଆଲି ଏଥିପାଇଁ ଆମର ଢେଙ୍କାନାଳ ପ୍ରଶାସନ ହିଁ ଦାୟୀ। କାହିଁକି ଆମେ ଢେଙ୍କାନାଳ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଗାୟତ୍ରୀ ଠିକା କମ୍ପାନୀ ଏଥିରେ କାମ କରୁଛି, ସେ ଟୋଟାଲି ଆମର ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁସାରେ ପ୍ରତି ଅଧଘଣ୍ଟା 15 ମିନିଟ୍ରେ ଆମର ପାଣି ଛିଞ୍ଚିବା କଥା। ସେମାନେ ଦିନକୁ ଚାରିଥର ପାଣି ଛିଞ୍ଚୁଛନ୍ତି। ଯେହେତୁ ଏଠି ହଜାର ହଜାର ଟ୍ରକ୍ ଚାଲିଛି, ମିନିମମ୍ ପର ଡେ 10,000 ଟ୍ରକ୍ ଚାଲିଛି, ଆପଣମାନେ ଯଦି ଚାରିଥର ପାଣି ଛିଞ୍ଚିବେ ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ରାସ୍ତା ସାଇଡ଼ରେ ଯେଉଁମାନେ ରହୁଛନ୍ତି ତାଙ୍କର ଅବସ୍ଥା କ'ଣ ହେବ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କୁ ବି ପଚାରିବି, ଗତକାଲି ଯେଉଁ ଠିକା ସଂସ୍ଥା ରହିଛି ଗାୟତ୍ରୀ କନଷ୍ଟ୍ରକ୍ସନ, ଏଠି ଯେତେବେଳେ ରାସ୍ତା ଅବରୋଧ କରିଥିଲେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ପାଣି ପକାଇବେ ନିୟମିତ ଭାବରେ, କିନ୍ତୁ ଆଜି ସକାଳୁ ବି ଯଥା ପୂର୍ବଂ ତଥା ପରମ ସ୍ଥିତି।
ହଁ, କାଲି ଆମେ ରାସ୍ତାରୋକ କରିଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଏଠି ପାଣି ଆମକୁ ଆମେ ଦିନକୁ 6 ଥର ଲେଖେ ପକେଇବୁ ବୋଲି, କିନ୍ତୁ ସେମାନେ ତାଙ୍କର ପ୍ରତିଶ୍ରୁତି ନିଭେଇ ନାହାନ୍ତି। ଏଠି ଲୋକମାନେ ରହିବା ପାଇଁ ଆଜ୍ଞା ବହୁତ ଅସୁବିଧା ହେଉଛନ୍ତି। ଘର ଦ୍ୱାର ସବୁ ବାଲି ମାଟି ଧୂଳିରେ ପୁରା ମାନେ ଗୋଟେ ଆସ୍ତରଣ ଚାଦର ଭଳିଆ ପଡ଼ିଯାଉଛି। ଏଠି ମାନେ ଛୋଟ ଛୁଆଙ୍କର ଇଏଙ୍କର ମାନେ ଶ୍ୱାସ ରୋଗ ବି ଆରମ୍ଭ ହେଇଗଲାଣି। ଏଠି ମାନେ ରୋଗର ବି ମାନେ ରୋଗ ବି ଆରମ୍ଭ ହେଇଗଲାଣି। ଏଇ କୋରୋନା କାଳରେ ଏଠି ଏମିତି ଧୂଳି ଉଡୁଛି ଆଜ୍ଞା, ଏଠି ପ୍ରଶାସନ କିଛି ଦାୟିତ୍ୱ ନେଉନାହାନ୍ତି। ଯେଉଁ ଠିକାଦାର ବି ନେଇଛନ୍ତି କାମ କରିବା ପାଇଁ, ସେମାନେ ବି ତାଙ୍କର ଯେଉଁ କର୍ତ୍ତବ୍ୟ ପାଣି ପକାଇବା କଥା, ସେମାନେ ପାଣି ପକାଉନାହାନ୍ତି ବିଲକୁଲ ବି ଆଜ୍ଞା। ଏଇଠି ଠିଆ ହେଇଗଲେ ଗୋଟେ ମାନେ 5 ମିନିଟ୍ ଠିଆ ହେବେ, ଆପଣ ପୁରା ନାଲି ହେଇଯିବେ, ଏ ଧୂଳିରେ ଲାଲି ହେଇଯିବେ। ସେମାନେ କିଛି ବି କରୁନାହାନ୍ତି। ଏ ରୋଗ ହେଇଯିବ ଲୋକମାନଙ୍କୁ। ଆଉ ମାନେ ଗାଡ଼ି ଘର ଦ୍ୱାର କିଛି ଚାରିଥର ପୋଛା ମାରିଲେ ବି ଘର ସେମିତି ଲାଲିକୁ ଲାଲି ରହୁଛି।
ନିହାତି ଭାବରେ ବାରମ୍ବାର ଅଭିଯୋଗ ହେଉଛି ଏବଂ ସ୍ଥାନୀୟ ପ୍ରଶାସନ ନିକଟରେ ମଧ୍ୟ କରୁଛନ୍ତି ଏବଂ ଯେଉଁ ଠିକା ସଂସ୍ଥା ରହିଛି ଗାୟତ୍ରୀ କନଷ୍ଟ୍ରକ୍ସନ, ସେଠି ମଧ୍ୟ ଗତକାଲି ମଧ୍ୟ ଦୀର୍ଘ 2 ଘଣ୍ଟା କାଳ ଏଠି ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ପ୍ରକୃତରେ ଭାଇ, ଏଠି କ'ଣ ଅସୁବିଧା ହେଉଛି? କେତେ ଦିନ ହେଲାଣି ଏମିତି ସମସ୍ୟା ରହିଛି? କାହାକୁ କାହାକୁ ଜଣେଇଲେଣି?
ଏମିତି ତ ଆମର ବହୁତ ଦିନ ହେଲାଣି ଚାଲିଛି, ଏମିତି ଏନ୍ଏଚ୍ରେ ଧୂଳି ଉଡ଼ା ଚାଲିଛି। ତ ପ୍ରଶାସନ କିଛି ବୁଝିବାର ନାହିଁ କି ଗାୟତ୍ରୀ ବାଲାକୁ ଆମେ ବହୁତ ଥର ବି କହିଲୁଣି ଯେ ଭାଇ, ପାଣି ଟାଙ୍କଟା ଟିକେ ରଖ ଆଭେଲେବୁଲ୍, ପାଣି ରଖିକି ଆମର ଦିନ ରାତି ଟିକେ ପାଣି ପକା, କାହିଁକିନା ଯେହେତୁ ଛକଟା ରହୁଛି, ସ୍କୁଲ ରହୁଛି ଏଠି, ଡିପିଏସ୍ଟା ରହୁଛି, ସେଣ୍ଟ୍ରାଲ ସ୍କୁଲ ରହୁଛି, ତ ଲୋକ କେହି ବି ଏଠି ପ୍ରଶାସନ ଆମ କଥା ବୁଝିବାର ନାହିଁ କି ଗାୟତ୍ରୀ ବାଲା ବି ବୁଝିବାର ନାହିଁ। ତ କାଲି ରାଜରାସ୍ତାକୁ ଆମେ ଓହ୍ଲେଇଥିଲୁ, ଓହ୍ଲେଇକି କାଲି ଷ୍ଟ୍ରାଇକ୍ କରିଥିଲୁ, 2 ଘଣ୍ଟା 2.5 ଘଣ୍ଟା ଷ୍ଟ୍ରାଇକ୍ ହେଇଥିଲା। ତ ପ୍ରଶାସନ ବାଲା ଆସିଥିଲେ, କହିଲେ ହଁ ଆପଣ ଯେମିତି କହୁଛନ୍ତି ଆପଣଙ୍କ କଥାରେ ଆମେ ଏକମତ, ତ ସେଇଆ ହିଁ ହେବ। ତ ବର୍ତ୍ତମାନ ଯାକେ କିଛି ବି ହେବାର ନାହିଁ। ସକାଳୁ ଯେଉଁ ପରିସ୍ଥିତି ସେଇ ପରିସ୍ଥିତି, ଆଗରୁ ଯାହା ଥିଲା ପରିସ୍ଥିତି ବର୍ତ୍ତମାନ ସେଇଆ ପରିସ୍ଥିତି।
କାମ ସରିବା ନେଇକି ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଅପରପକ୍ଷରେ ଯଦି ଦେଖିବା କାର୍ଯ୍ୟରେ ବିଳମ୍ବ ହେଉଛି। ତେଣୁ ଠିକା ସଂସ୍ଥାଠାରୁ ଆରମ୍ଭ କରିକି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏ ଦିଗରେ ଅବଗତ କରାଯାଉଛି, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ସରୁନାହିଁ। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କଲାପାଟରେ ଆଉ ଏକ ହାତୀର ମୃତ୍ୟୁ ଘଟଣା। କଳାହାଣ୍ଡି କଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ଘୁଷୁରୀଗୁଡ଼ି ଅଞ୍ଚଳରୁ ଏକ ଛୁଆ ହାତୀର ଗଳିତ ମୃତଦେହ ଠାବ ହୋଇଛି। 20 ଦିନ ମଧ୍ୟରେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସାହାଣ ରୋଗରେ ପୂର୍ବରୁ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଅଭୟାରଣ୍ୟରେ କାଲି ହାତୀ ମୃତ୍ୟୁର ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ଟିମ୍।
ଆଉ ଏକ ହାତୀର ମୃତ୍ୟୁ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ଘୁଷୁରୀଗୁଡ଼ି ଅଞ୍ଚଳରୁ ଏକ ଛୁଆ ହାତୀର ଗଳିତ ମୃତଦେହ ଠାବ ହୋଇଛି। 20 ଦିନ ମଧ୍ୟରେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସାହାଣ ରୋଗରେ ପୂର୍ବରୁ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଅଭୟାରଣ୍ୟରେ କାଲି ହାତୀ ମୃତ୍ୟୁର ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ଟିମ୍। ପୂର୍ବରୁ 6 ହାତୀଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନର ସୂଚନା ଅନୁଯାୟୀ 7କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। 20 ଦିନ ମଧ୍ୟରେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସାହାଣ ରୋଗରେ ପୂର୍ବରୁ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଘୁଷୁରୁଗୁଡ଼ି ଅଞ୍ଚଳରୁ ଏକ ଛୁଆ ହାତୀର ଗଳିତ ମୃତଦେହ ଠାବ ହୋଇଛି। ଅଭୟାରଣ୍ୟରେ କାଲି ହାତୀ ମୃତ୍ୟୁର ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ଟିମ୍। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ। ଘୁଷୁରୀଗୁଡ଼ି ଅଞ୍ଚଳରୁ ଏକ ଛୁଆ ହାତୀର ଗଳିତ ମୃତଦେହ ଠାବ। 20 ଦିନ ମଧ୍ୟରେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ସାହାଣ ରୋଗରେ ପୂର୍ବରୁ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଅଭୟାରଣ୍ୟରେ କାଲି ହାତୀ ମୃତ୍ୟୁର ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, 20 ଦିନ ମଧ୍ୟରେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଚିନ୍ତାର କାରଣ ପାଲଟିଛି। ଆଉ କେବଳ ବନ ବିଭାଗ ପାଇଁ ନୁହେଁ, ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଯେହେତୁ ଧୀରେ ଧୀରେ ହାତୀ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଆମେ ଯେମିତି କହିବା କି ଗତ 20 ଦିନ ଭିତରେ ଏଇଟା ମୃତ୍ୟୁ ସଂଖ୍ୟା 7କୁ ପହଞ୍ଚିଛି। ଯୋଉ ଯେତେବେଳେ ପ୍ରଥମ ମୃତ୍ୟୁ ହେଇଥିଲା, ତାପରେ ଯେତେବେଳେ ଦ୍ୱିତୀୟ ହେଇଥିଲା, ତାପରେ ଧୀରେ ଧୀରେ ବଢି ଚାଲିଲା 7କୁ। 6ଟି ଯେତେବେଳେ ମୃତ୍ୟୁ ହେଇଥିଲା, ଗତକାଲି ଗୋଟେ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେ ଅଞ୍ଚଳକୁ ଯାଇଥିଲେ ଆଉ ମୃତ୍ୟୁର କାରଣ ଖୋଜିଥିଲେ। ସେମାନେ ଫେରିଛନ୍ତି ସନ୍ଧ୍ୟାରେ, ରାତିରେ ଫେରିଛନ୍ତି ଭବାନୀପାଟଣାକୁ। ଆଉ ସେଠି ଗତକାଲି ଗୋଟେ ବୈଠକ କରିଥିଲେ। କିନ୍ତୁ ଯାହା ସୂଚନା ମିଳିଛି, ଗତକାଲି ଯୋଉ କେନ୍ଦ୍ରୀୟ ଟିମ୍ ଯାଇଥିଲେ, ସେତିକିବେଳେ ହିଁ ସେମାନେ ଦେଖିବାକୁ ପାଇଥିଲେ ଆଉ ମୃତ ଦେହର ଗଳିତ ମୃତ ଦେହ ଠାବ ହେଇଛି। ତ ଏବେ ଯାହା ଜଣା ପଡୁଛି, ଏଇଟା ଗୋଟେ ଶାବକ ବୋଲିକି ଜଣା ପଡୁଛି। ଇତିସ୍ମୃତି।
ଅଂଶୁମାନ, ଗତକାଲି କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଥିଲେ, ସ୍ଥିତି ଉପରେ ଅନୁଧ୍ୟାନ କରିଥିଲେ ଏବଂ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ବୈଠକ ମଧ୍ୟ ହୋଇଥିଲା। ଆଲୋଚନା କ'ଣ ହୋଇଥିଲା? ପ୍ରକୃତରେ ମୃତ୍ୟୁ କାରଣ କ'ଣ ରହିଛି?
ଦେଖନ୍ତୁ, ମୃତ୍ୟୁ କାରଣ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଇଛି କି ସେ ସେପ୍ଟିସିମିଆ ବା ସାହାଣ ରୋଗ ବୋଲି କୁହାଯାଉଛି। କିନ୍ତୁ ଯାହା କେନ୍ଦ୍ରୀୟ ଟିମ୍ ର ଯାହା କାଲି ତାଙ୍କର ଯୋଉ କଥାବାର୍ତ୍ତା ଥିଲା, ଯୋଉମାନେ ସେମାନେ ଯାହା ପ୍ରକାଶ କରିଛନ୍ତି କି ବିଭିନ୍ନ ଦିଗରୁ ୟାକୁ କରାଯାଉଛି ଆଉ ପାଖାପାଖି ତାଙ୍କର 6 ଗୋଟି ଟେଷ୍ଟ କରାଯିବ। ସେ ଟେଷ୍ଟକୁ ସେମାନେ କେନ୍ଦ୍ରୀୟ ସଂସ୍ଥାକୁ ପଠେଇବେ। ପଠେଇଲା ପରେ ଆସିଲା ପରେ ହିଁ ଆଉ କିଛି ଯଦି ଅଛି ମାନେ ସ୍ପଷ୍ଟ ସୂଚନା ଦେଇପାରିବେ।
ଅଂଶୁମାନ, ଏ ସାହାଣ ରୋଗ ବୋଲି ମଧ୍ୟ କୁହାଯାଉଛି, ତେବେ ଏହି ରୋଗ ଯେମିତି ଆଉ କେଉଁ ପଶୁଙ୍କ ପାଖକୁ ନ ବ୍ୟାପିବ, ସେ ନେଇକି ଆକୁ କେମିତି ରୋକାଯାଇ ପାରିବ, କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଇଏ ହେଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେହେତୁ କେମିତି ରୋକାଯାଇ ପାରିବ ତା ଉପରେ ବନ ବିଭାଗ ମଧ୍ୟ ତତ୍ପର ଅଛି। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ତତ୍ପରତା ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି। ଆଉ ଯେମିତି ଅନ୍ୟ ହାତୀମାନେ ସେ ଯୋଉ ମୃତ୍ୟୁବରଣ କରିଥିବା ଅଞ୍ଚଳକୁ ନ ଯିବେ, ଆକ୍ରମଣର ଶିକାର ନ ହେବେ, ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଉ ସେଥିପାଇଁ 10ଟି ଟିମ୍ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଛି। ଆଉ ସ୍ଥାନେ ସ୍ଥାନେ ସିସିଟିଭି ମାନେ କ୍ୟାମେରା ଲଗାଯାଇଛି ଆଉ ହାତୀମାନଙ୍କର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରୋସିଜିଓର ଚାଲିଛି, ଏହା ଦ୍ୱାରା ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା ତିନିଜଣିଆ କେନ୍ଦ୍ରୀୟ ଟିମ୍ ତଦନ୍ତ ସାରି ଫେରିବା ପରେ ସ୍ୱତନ୍ତ୍ର ବୈଠକ କରିଛନ୍ତି। ଜିଲ୍ଲାପାଳଙ୍କ ସହ ତିନିଜଣିଆ କେନ୍ଦ୍ରୀୟ ଟିମ୍ର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଗତକାଲି ଦିନ ତମାମ କେନ୍ଦ୍ରୀୟ ଟିମ୍ ହାତୀ ମୃତ୍ୟୁ ସ୍ଥାନ ବୁଲି ଦେଖିଥିଲେ। ତେନ୍ତୁଳିପଦର ଘୁଷୁରୀଗୁଡ଼ି ଗାଁ ସମେତ ଅନ୍ୟାନ୍ୟ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ। ତଦନ୍ତ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାହାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଅଭୟାରଣ୍ୟରେ ସାହାଣ ସଂକ୍ରମଣ ଯୋଗୁଁ 14 ଦିନ ଭିତରେ 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏ ଦଳରେ 8ଟି ହାତୀ ଥିବାବେଳେ ମୃତ ହାତୀଙ୍କ ମଧ୍ୟରୁ ଅନେକ ହେଉଛନ୍ତି ମାଇ ହାତୀ। କେଉଁ ପରିସ୍ଥିତିରେ ହାତୀମାନେ ସଂକ୍ରମିତ ହୋଇଥିଲେ, ଏହାର କାରଣ ଖୋଜିଛି ପ୍ରତିନିଧି ଦଳ। ସାହାଣ ରୋଗ ଯଦି ହୋଇଥିଲା, ତେବେ ସଂକ୍ରମଣ ରୋକିବା ଦିଗରେ କି ପଦକ୍ଷେପ ନିଆଯାଇଥିଲା, ସେ ସବୁର ଅନୁଧ୍ୟାନ କରିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଅଭୟାରଣ୍ୟ ଏବଂ ଏହାର ଆଖପାଖରେ ଥିବା ଗାଁଗୁଡ଼ିକରେ ଗୃହପାଳିତ ପଶୁଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଟିକା ଦିଆଯାଉଛି। ଏଥିସହ ଜଳାଶୟଗୁଡ଼ିକୁ ବିଶୋଧନ କରାଯାଇଛି। ଏଥିସହ ହାତୀଙ୍କ ଗତିବିଧି ଅନୁଧ୍ୟାନ ପାଇଁ କ୍ୟାମେରା ଲଗାଯାଇଛି। ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀ ମୃତ୍ୟୁ ପରେ ପୁରା ଆଲର୍ଟ ବନ ବିଭାଗ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ବସ୍ ଷ୍ଟାଣ୍ଡ ସମସ୍ୟା। ସ୍ଥାୟୀ ବସଷ୍ଟାଣ୍ଡ ଅଭାବରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପୂର୍ବରୁ ଖଡ଼ିଆଳ ରାଜଦରବାରକୁ ଲାଗି ସରକାରୀ ବସଷ୍ଟାଣ୍ଡ ରହିଥିବା ବେଳେ ପୁରୁଣା ବସଷ୍ଟାଣ୍ଡରେ ପ୍ରାଇଭେଟ ବସଷ୍ଟାଣ୍ଡ ରହିଥିଲା। ହେଲେ ଏହି ଦୁଇ ବସଷ୍ଟାଣ୍ଡର ନିଜସ୍ୱ ଜମି ନଥିବାରୁ ସେବେଠାରୁ ସେଠାରୁ ଉଠାଯାଇ ଏବେ ପରେଡ ଗ୍ରାଉଣ୍ଡରେ ଅସ୍ଥାୟୀ ଭାବରେ ଗୋଟିଏ ବସଷ୍ଟାଣ୍ଡ ଚାଲୁଛି। ହେଲେ ଏହି ଅସ୍ଥାୟୀ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ପାନୀୟ ଜଳ କି ପାଇଖାନାର ସୁବିଧା ନାହିଁ। ବିଶେଷ କରି ମହିଳା ଯାତ୍ରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତୁରନ୍ତ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସ୍ଥାୟୀ ବସଷ୍ଟାଣ୍ଡର ଅଭାବ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଡ଼ିଆଳରେ ଏହା ପୂର୍ବରୁ ସରକାରୀ ତଥା ବେସରକାରୀ ଭାବରେ ଦୁଇ ଗୋଟି ବସଷ୍ଟାଣ୍ଡ ରହିଥିବା ବେଳେ ବର୍ତ୍ତମାନ ଏକ ସ୍କୁଲର ପ୍ୟାରେଡ୍ ଗ୍ରାଉଣ୍ଡରେ ବସଷ୍ଟାଣ୍ଡ ଚାଲିଛି, ଯଦ୍ୱାରା ଦୂରଦୂରାନ୍ତ ଆସୁଥିବା ଲୋକମାନେ ଏଠାରେ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସଷ୍ଟାଣ୍ଡ ହେଇଗଲା ନା 10-12 ବର୍ଷ ଆମେ ଏନେ ଆସିକିରି କିଛି ଅସୁବିଧା ନାହିଁ ନା, ଯାହା ଚଲେ ଯାତ୍ରୀମାନେ ବହୁତ ଅସୁବିଧାରେ ହଉଛନ୍। ଏଠି ଲାଟ୍ରିନ୍ ବାଥରୁମ୍ ନାହିଁ, ଏଠି ରହିବା ପାଇଁ ସୁବିଧା ନାହିଁ, ଯାତ୍ରୀ ପାଇଁ କିଛି ପାଣି ପିଇବା ପାଇଁ କିଛି ସୁବିଧା ନାହିଁ।
ଆଚ୍ଛା, ତ ବିଶେଷ କରି ଏଇ ଯେନ୍ ଯାତ୍ରୀ, ମହିଳା ଯାତ୍ରୀମାନେ କେନ୍ ଭଳିଆ ଅସୁବିଧା ହେଉଛନ୍ତି କହନ୍ତୁ?
ଯାତ୍ରୀ ମହିଳା ବି ସମସ୍ତେ ବହୁତ ଅସୁବିଧା ହଉଛନ୍। ତାଙ୍କର ବସବା ସୁବିଧା ନାହିଁ, କିଛି ପାଣି ବି ଟିକେ ମିଳୁନାହିଁ। ବହୁତ ଉପାସରେ ରହିକରି ଯାତ୍ରୀ ବାହିନ।
ସେ ଯାତ୍ରୀମାନେ ଆସିଲେ ବେଲେ ଲେଡ଼ିସ୍ ମାନେ କିଛି ଅସୁବିଧା ରହୁଛନ୍। ପିସାବ ପାଣି, ଶୌଚାଳୟ ପତ୍ର ସାଫ ସଫି ଟିକେ ହେବାର କଥା, ଭଲ ବ୍ୟବସ୍ଥା, ରେଷ୍ଟ ଫେଷ୍ଟ ଲୋକ ଆସିକରି ଟିକେ ବସବାର କଥା। ଯାତ୍ରୀ ଲାଗି ଖଡ଼ା ହେଇଯାଉଛୁ ଜାଗା ଜାଗା। ସାଫ ସଫି ଟିକେ ଭଲ ହେବାର କଥା। ଆମ ଖଡ଼ିଆର କଣ୍ଟେସନରେ ଭଲ ଟିକେ ସୁବିଧା ହେବାର କଥା, ତେବେ ଯାଇକରି ଆମେ ଯାତ୍ରୀମାନେ ସୁବିଧା ପାଇମୁ। ମା ବହେନ ମାନେ ଆସିଲେ ବି ସୁବିଧା ପାଇବେ, ସମସ୍ତଙ୍କ ଲାଗି ସୁବିଧା ହେବାର କଥା।
ରାତିରେ କେମିତି ହେଉଛି? ରାତିରେ ଲାଇଟ୍ କିଛି ମାନେ?
ରାତିର ଲାଇଟ୍ ତ ଅଛେ, ଦୁଇଟା ଲାଇଟ୍ ଖାଲି ଜଲୁଛେ, ବାକି ତ ଲାଇଟ୍ ନାଇଁ ନା।
ହେବା ନ ଆଜ୍ଞା, ଏଠି ଘଁ ଘାଁ ଏଇଟା ସେଟା ହେଇକିନା ଚଲୁଛି। ବେଲେ ପ୍ରାଇଭେଟ୍ ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସୁବିଧା କରିଥାନ୍ତା ବେଲେ ସୁବିଧା ହେଇଥାନ୍ତା।
ତ ଏଇନା ବସଷ୍ଟାଣ୍ଡ ସରକାରୀ ଭାବରେ ନେ ନା କେନ୍ ସ୍ଥାୟୀ?
ନାଇଁ ଆଜ୍ଞା, ସ୍ଥାୟୀ ନାଇଁ ନ।
ଖଡ଼ିଆଳରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ସହିତ ଏଠାରେ କଂକ୍ରିଟକରଣ କରାଯାଉ ଆଉ ଦୋକାନ ବଜାର କରିବା ସହିତ ଏଠାରେ ଦୂର ଦୂରାନ୍ତ ଆସୁଥିବା ଯାତ୍ରୀମାନଙ୍କର ଏ ଯେଉଁ ଶୌଚାଳୟର ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବସଷ୍ଟାଣ୍ଡରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।